ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅଭିନେତା ଶ୍ରୀତମ ଦାସ ଙ୍କ ଉଦ୍ୟମରେ ସହରର ବିଭିନ୍ନ ଅଞ୍ଚଳରେ ବିଶୋଧିକରଣ କାର୍ଯ୍ୟକ୍ରମ। 30/8/2020 ରବିବାର ଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀତମ ଦାସ ଏବଂ ସାମାଜିକ ଅନୁଷ୍ଠାନ ଜୀବନ କଲ୍ୟାଣ ଫାଉଣ୍ଡେସନ ଦ୍ୱାରା କଟକ ସହରର ରାମଗଡ଼, ମାନସିଂପାଟଣା, କାଫଲା ବଜାର ଏବଂ ସିଦ୍ଧେଶ୍ୱର ସାହିର ବିଭିନ୍ନ ଅଞ୍ଚଳଗୁଡ଼ିକୁ ବିଶୋଧିକରଣ କରାଯାଇଥିଲା। କରୋନା ମହାମାରୀକୁ ନଜରରେ ରଖି ବିଗତ ଦିନମାନଙ୍କରେ ସହରର ବିଭିନ୍ନ ଅଞ୍ଚଳରେ ବିଶୋଧିକରଣ କରାଯାଇଥିବାରୁ ଜୀବନ କଲ୍ୟାଣ ଫାଉଣ୍ଡେସନର ସଭାପତି ଶ୍ରୀ ସୁରେଶ ମହାନ୍ତିଙ୍କୁ ଶ୍ରୀତମ ଦାସ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ବିଶୋଧିକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଯୋଜନା କରାଯାଇଛି ବୋଲି ଶ୍ରୀ ଦାସ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମନୋଜ କୁମାର ବେହେରା, ପୃଥ୍ୱୀରାଜ ବେହେରା, ଉମାକାନ୍ତ ସ୍ୱାଇଁ, ଶିବନ ସ୍ୱାଇଁ, ବିଜୟ ପ୍ରଧାନ, ସଞ୍ଜୟ ଦଳେଇ, ସନ୍ତୋଷ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମ ସହିତ ଅଛନ୍ତି ବଲିଉଡ଼ର କଳାକାର ତଥା ପ୍ରଯୋଜକ, ନିର୍ଦ୍ଦେଶକ, ବିଜେପି ନେତା ତଥା ଏକାଧାରରେ ଜଣେ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀତମ ଦାସ, ଆପଣମାନଙ୍କ ଅତିପ୍ରିୟ ଶ୍ରୀତମ ଭାଇ। ତାଙ୍କ ନିଜ ଏରିଆରେ ସେ ଆଜି ସାନିଟାଇଜେସନ୍ କରୁଛନ୍ତି ସବୁ ଘର ଘର, ଏ କରୋନା ମହାମାରୀରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ବିଷୟରେ। ପ୍ଲସ୍କୁ ସାର୍ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ର ସମୟ, କରୋନା ମହାମାରୀର ସମୟ, ଏଇଭଳି ଦୁଃସମୟରେ ଆପଣ ଘର ଘର ବୁଲି ଲୋକଙ୍କର ଘରକୁ ସାନିଟାଇଜେସନ୍ କରୁଛନ୍ତି, କ'ଣ କହିବେ?
ନାଇଁ, ମୁଖ୍ୟ କଥା ହେଉଛି ଅବିକା ଜେଇର ଯେଉଁ ଏକ୍ଜାମ୍ ଅବିକା ସେଇଥିପାଇଁ ହେଉଛି ଲକଡାଉନ୍ ବି ହେଉଛି ଓପନ୍ ହେଇଯାଇଛି। ତେଣୁ ଏଇ ସମୟଟା ହେଉଛି କଟକ ପାଇଁ ହେଉଛି ବହୁତ ବଡ଼ର ହେଉଛି, ମାନେ ବହୁତ କଠିନ ସମୟ। ଆଉ ଆ ଭିତରେ କଟକରେ ହେଉଛି ପେସେଣ୍ଟଙ୍କ ସଂଖ୍ୟା, କରୋନା ପଜିଟିଭଙ୍କ ସଂଖ୍ୟା ହେଉଛି ବହୁତ ବଢ଼ି ବଢ଼ି ଚାଲିଛି। ଗୋଟେ ମୁମେଣ୍ଟରେ ତ 600 ପାଖାପାଖି ପହଞ୍ଚାଇଥିଲା, ଗୋଟେ ଦିନରେ ବାହାରିଥିଲା। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ କିପରି ଭାବରେ ସମସ୍ତଙ୍କୁ ସାନିଟାଇଜ୍ କରିବୁ ଏବଂ ସମସ୍ତେ କେମିତି ଭାବରେ ସୁରକ୍ଷିତ ରହିବେ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ ମୋ ଘର ରାମଗଡ଼, ତେଣୁ ରାମଗଡ଼ ଏରିଆ ପାଖାପାଖି ଯେଉଁ ସବୁ ଜାଗା ଅଛି, ସାହି ସବୁ ଅଛି, ମାଂସିପାଟଣା, କାଫଲା ବଜାର, ସିଦ୍ଧେଶ୍ୱର ସାହି, ସବୁଗୁଡ଼ାକ ଆମେ ହେଉଛି ସାନିଟାଇଜ୍ କରିବୁ। ଯେଉଁଠି ବେସିକାଲି ଆଜିକାର ଟାର୍ଗେଟ୍ ହେଉଛି ଯେଉଁଠି ପିଲାମାନେ ବସୁଛନ୍ତି, ଏକଜୁଟ ହେଉଛନ୍ତି, ଯେଉଁ ଚା ଦୋକାନରେ ଖଟି କରୁଛନ୍ତି, ଏବେ ତ ଖଟି କମିଯାଇଛି କିନ୍ତୁ ତଥାପି ବି ପିଲା ଠିଆ ହେଉଛନ୍ତି, ସେଇ ଜାଗାରୁ ହେଉଛି ପଜିଟିଭ୍ ସଂଖ୍ୟା ହେଉଛି ବଢ଼ିବାର ଚାନ୍ସେସ୍ ଅଛି। ସେଇ ସବୁ ସ୍ଥାନ ଗୁଡ଼ିକୁ ଆମେ ହେଉଛି ସାନିଟାଇଜ୍ କରିବୁ।
ଆଗାମୀ ଦିନରେ ଲୋକମାନଙ୍କ ସୁରକ୍ଷା ନିମନ୍ତେ କ'ଣ ଆପଣଙ୍କ ଆଭିମୁଖ୍ୟ ରହିବ, କ'ଣ ଆଉ କିଛି କାର୍ଯ୍ୟକ୍ରମ ଆପଣଙ୍କ ତରଫରୁ ରହିବ?
ନିଶ୍ଚିତ ଭାବରେ କଟକ ଯାକ ଅବିକା ହେଉଛି କୋଭିଡ଼ର ସମୟ, ତେଣୁ ଏଇ ସମୟରେ ହେଉଛି ଆମର କର୍ତ୍ତବ୍ୟ ହେଲା ଆମେ ସମସ୍ତଙ୍କୁ ସୁରକ୍ଷିତ ରଖିବୁ ଏବଂ ସାନିଟାଇଜ୍ କରିକି ସମସ୍ତେ କେମିତି ରହିବେ ତାର ବ୍ୟବସ୍ଥା କଥା ଆମେମାନେ ଭାବିବୁ। ଏବେ ହେଉଛି ଆହୁରି ଗୋଟେ କଥା, ବେଡ଼ି ଉପରେ ଲଳିତା ବେଳା ଯେମିତି କୁହନ୍ତି, ଅବିକା ମହାନଦୀର ହେଉଛି ଯେଉଁ ରେଞ୍ଜରେ ହେଉଛି ବଢ଼ିଛି, ତେଣୁ କଟକର ଆଖପାଖ ଏରିଆରେ ହେଉଛି ପାଣି ପଶିବା ଆରମ୍ଭ ହେଇଗଲାଣି। ତେଣୁ ସେଥିରୁ କେମିତି ଲୋକମାନଙ୍କୁ ଠିକ୍ ଜାଗାରେ ସ୍ଥାନାନ୍ତରିତ ହେବେ ଏବଂ ତାଙ୍କୁ କେମିତି ଖାଦ୍ୟ, ଶୁଖିଲା ଖାଦ୍ୟ ମିଳିବ, ସେ ବ୍ୟବସ୍ଥା ମଧ୍ୟ ଆମେମାନେ ଚିନ୍ତା କରୁଛୁ।
ଆମ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଆପଣଙ୍କ ତରଫରୁ?
ନିଶ୍ଚିତ ଭାବରେ କହିବି, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଉ ତ କହିହେବନି ଘରେ ରୁହନ୍ତୁ, କାରଣ ଘରେ ରହିଲେ ପରିବାର ହେଉଛି ଚାଲିପାରିବନି। ଆପଣମାନେ କାମ କରନ୍ତୁ, କିନ୍ତୁ ସେଫ୍ଟି ଉପାୟରେ କାମ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଯଦି ଯେକୌଣସି ଜାଗାରେ ରିସ୍କ ଫ୍ୟାକ୍ଟର ଅଛି ସେଠି ଗ୍ଲୋଭ୍ସର ବ୍ୟବହାର କରନ୍ତୁ, ଆଉ ନିଜ ହାତକୁ ବାରମ୍ବାର ସାନିଟାଇଜ୍ କରନ୍ତୁ। ଦରକାର ଯଦି ନଥିବ ମୁହଁରେ ହାତ ମାରନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଧାଡ଼ିର କର୍ମୀ, କ'ଣ କହିବେ ଆଜିର ଏଇ ସାନିଟାଇଜେସନ୍ ବିଷୟରେ?
ଦେଖନ୍ତୁ, ଦୀର୍ଘ 5 ମାସ ହେଲା ଜୀବନ କଲ୍ୟାଣ ଫାଉଣ୍ଡେସନ ତରଫରୁ ଆମେ କଟକର ବିଭିନ୍ନ ଏରିଆକୁ ସାନିଟାଇଜ୍ କରୁଛୁ। କାଲି ରାତିରେ ଶ୍ରୀତମ ଭାଇ ଆମକୁ ଆଦେଶ ଦେଲେ କି ସୁରେଶ ଭାଇ, ଆଉ ଆମ ଏରିଆଟାକୁ ଆମେ ସାନିଟାଇଜ୍ କରିବା, ବହୁତ କରୋନା ପଜିଟିଭ୍ ଅଛନ୍ତି, ତେଣୁ ଆମେ ସାନିଟାଇଜ୍ କରିବା। ତେଣୁ ଆମେ ଆଜି ଆସିକି ଶ୍ରୀତମ ଭାଇଙ୍କ ପ୍ରତ୍ୟେକ ଏରିଆକୁ ସାନିଟାଇଜ୍ କରୁଛୁ, ତା ସହିତ ବାର୍ତ୍ତା ଦେଉଛୁ ସମସ୍ତେ ନିଜ ଯେତେବେଳେ ଘରୁ ବାହାରୁଛନ୍ତି ଗ୍ଲୋଭ୍ସ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜରରେ ସବୁବେଳେ ହାତକୁ ପରିଷ୍କାର ରଖନ୍ତୁ। ଏତିକି ବାର୍ତ୍ତା ଦେଇକି ଆମ କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ।
ଧନ୍ୟବାଦ।
କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।